କେନ୍ଦ୍ରାପଡ଼ା ଜିଲ୍ଲାର 30ଟି ହାଇସ୍କୁଲକୁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲେ ମୁଖ୍ୟମନ୍ତ୍ରୀ। 5ଟି ଯୋଜନା ଅନ୍ତର୍ଗତ ପାଟକୁରା ନିର୍ବାଚନ ମଣ୍ଡଳୀର 10ଟି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 3ଟି, ଆଳି ନିର୍ବାଚନ ମଣ୍ଡଳୀର 5ଟି, ରାଜନଗର ନିର୍ବାଚନ ମଣ୍ଡଳୀର 5ଟି ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର 5ଟି ବିଦ୍ୟାଳୟକୁ ମିଶାଇ ପ୍ରଥମ ପର୍ଯ୍ୟାୟରେ ରୂପାନ୍ତରିତ ହୋଇଥିବା ମୋଟ 30ଟି ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ରୂପାନ୍ତରିତ ବିଦ୍ୟାଳୟ ଉତ୍ସର୍ଗ କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗୋପଯୋଗୀ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଆଜି ସାରା ଦେଶରେ ଶିକ୍ଷା କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଆଣିଥିବା ଓ ସମସ୍ତଙ୍କ ପ୍ରିୟ ଭାଜନ ହୋଇଥିବା କହିଛନ୍ତି। ଏଥିସହ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ସହ ସ୍ମାର୍ଟ ଲ୍ୟାବ୍ ଏବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରାଇଥିବା କହିଛନ୍ତି ଜଣେ ଛାତ୍ରୀ। ଛାତ୍ରୀ ଜଣଙ୍କ ଭିଡିଓ କନଫରେନ୍ସିଂ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଥିବା ପ୍ରଶ୍ନର ଉତ୍ତର ଦେଇ ସେ ଭବିଷ୍ୟତରେ 5ଟି ସଚିବ ପାଣ୍ଡିଆନଙ୍କ ଭଳି ଆଇଏଏସ୍ ହେବାକୁ ଚାହୁଁଥିବା କହିଥିଲେ ଓ ସଚିବ ପାଣ୍ଡିଆନ ନିଜେ ଜଣେ ସରକାରୀ ବିଦ୍ୟାଳୟର ଛାତ୍ର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ମଧ୍ୟ ଜଣେ ସରକାରୀ ସ୍କୁଲର ଛାତ୍ର ହୋଇଥିବା କହିବା ପରେ ସରକାରୀ ସ୍କୁଲରେ ପଢୁଥିବାରୁ ସେ ନିଜକୁ ଧନ୍ୟ ମନେ କରୁଥିବା ଓ ନିଜ ସ୍ୱପ୍ନ ଆଇଏଏସ୍ ହେବାକୁ ସାକାର କରାଇବା ପାଇଁ କହିଛନ୍ତି ଛାତ୍ରୀ ଜଣଙ୍କ।
ବହୁତ ଭଲ ଲାଗିଲା। ସେଟା ଆମକୁ ବହୁତ ଫ୍ୟାସିଲିଟିଜ୍ ଦେଇଛି। ଫାଷ୍ଟରୁ ଆମେ ଯେବେ କ୍ଲାସ୍ରେ ପଢ଼ୁଥିଲୁ, ଯଦି କିଛି ଡାଉଟ୍ ଥାଏ ତାହେଲେ ଆମେ ଯାଇକି ନେଟ୍ରେ, ଗୁଗଲରେ ସର୍ଚ୍ଚ କରୁଥିଲୁ। କିନ୍ତୁ ବର୍ତ୍ତମାନ ନେଟ୍ ନିଜେ ଆମ କ୍ଲାସରୁମ୍ରେ, ଆମର ସେ ଯେଉଁ ସ୍ମାର୍ଟ ବୋର୍ଡ଼ ଅଛି, ସେଥିରେ ଅନଲାଇନ୍ ବ୍ୟବସ୍ଥା ଅଛି। ଆମର ଯଦି କିଛି ଡାଉଟ୍ ଥାଏ ତାହେଲେ ଆମେ ସେଇ ଅନଲାଇନ୍ରେ ଗୁଗଲରେ ସର୍ଚ୍ଚ କରି ବୁଝିଥାଉ। ଆଉ ଏଇ ଲାବୋରେଟୋରୀ ହେଇଛି, ଯାହା ପୂର୍ବରୁ ଆମ ସ୍କୁଲରେ ନଥିଲା। ଆମେ ବହୁତ ପରୀକ୍ଷା ଗୁଡ଼ିକ ଥିଲା ବିଜ୍ଞାନ ବହିରେ, ଯେଉଁଟାକୁ ଆମେ ବୁଝିପାରୁନଥିଲୁ, କିନ୍ତୁ ବର୍ତ୍ତମାନ ତା'ର ପ୍ରାକ୍ଟିକାଲ କରି ମଧ୍ୟ ବୁଝିପାରୁଛୁ। ଲାଇବ୍ରେରୀ ଆମ ସ୍କୁଲରେ ଥିଲା, କିନ୍ତୁ ବର୍ତ୍ତମାନ ସ୍ମାର୍ଟ ଲାଇବ୍ରେରୀ ହେଇଛି, ଯେଉଁଥିରେ କି ଆମେ ବହି ତ ପଢ଼ୁଛୁ, ତା ସାଙ୍ଗରେ କମ୍ପ୍ୟୁଟରରୁ ମଧ୍ୟ କିଛି ଶିଖିପାରୁଛୁ। ମୁଁ ଭବିଷ୍ୟତରେ ଆଇଏଏସ୍ ଅଫିସର ହେବି। ଆଉ ସେ ବି କହିଲେ କି ଆଉ ଆମର ବି ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟର କଲେକ୍ଟର, ସେ ବି ଜଣେ ସରକାରୀ ସ୍କୁଲର ଛାତ୍ର। ମୁଁ ବି ଜଣେ ସରକାରୀ ସ୍କୁଲର ଛାତ୍ରୀ, ତ ମୁଁ ନିଶ୍ଚିନ୍ତ ଏଇଟା କରିକି ଦେଖେଇବି। ଭଲ ହେଲା କି ମୁଁ ସରକାରୀ ସ୍କୁଲରେ ହିଁ ପଢ଼ୁଥିଲି।
ଅନ୍ୟପଟେ ବିଦ୍ୟାଳୟଗୁଡ଼ିକ ସ୍ମାର୍ଟ ହେଉଥିବା ବେଳେ ଶିକ୍ଷକ ଅଭାବ ଘଟଣାକୁ ସ୍ୱୀକାର କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ପ୍ରଥମ ପର୍ଯ୍ୟାୟରେ କ୍ଲାସିକାଲ ଓ ଶାରୀରିକ ଶିକ୍ଷକ ନିଯୁକ୍ତି ଉପରେ ସରକାର ପଦକ୍ଷେପ ନେଇଥିବା ବେଳେ ଏହି ଶିକ୍ଷକ ଅଭାବ ସମସ୍ୟା ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ସମାଧାନ ହୋଇପାରିବ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ କହିଛନ୍ତି।
ଦେଖିବେ, ଆମର ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 30ଟି ହାଇସ୍କୁଲର ଆପଣଙ୍କ ଟ୍ରାନ୍ସଫର୍ମେସନ୍ ଆଜି ଲୋକାର୍ପିତ ହୋଇଛି ଏବଂ ଦ୍ୱିତୀୟ ଫେଜ୍ରେ ଆମର 109ଟି ସ୍କୁଲକୁ ବି ଟେକ୍ ଅପ୍ କରାଯାଇଛି। ତାର ବି କାର୍ଯ୍ୟ ଷ୍ଟାର୍ଟ ହେବ। ତାର ଯେଉଁ ମୁଖ୍ୟ କମ୍ପୋନେଣ୍ଟ ରହୁଛି ଯେ ଆପଣଙ୍କର ସଫ୍ଟ କମ୍ପୋନେଣ୍ଟ ଆଉ ହାର୍ଡ଼ କମ୍ପୋନେଣ୍ଟ, ଯେମିତିକି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହିତ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ଏବଂ ଆଡ଼ଭାନ୍ସ ସାଇନ୍ସ ଲ୍ୟାବ୍, ଏସବୁ ଫ୍ୟାସିଲିଟି ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଗରୁ ନଥିଲା। ଇନଫ୍ୟାକ୍ଟ ଆମେ ପଢ଼ିଲା ବେଳେ ବି ସେତେ ନଥିଲା। ତ ଏବେକା ପିଲା ସେଇ ଯେଉଁ ବେଷ୍ଟ କ୍ୱାଲିଟି ଫ୍ୟାସିଲିଟି ଆଉ ଏଜୁକେସନ୍ ପାଇପାରିବେ, ସେଥିପାଇଁ ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ଫ୍ୟାକଲ୍ଟି ଯେଉଁଟା ସର୍ଟେଜଟା ଗୋଟେ ଇସ୍ୟୁ ଅଛି ନିଶ୍ଚିତ ଭାବରେ। ତେଣୁ ଏବେ ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଟିଚର ରହିଲେ, ହିନ୍ଦୀ ଏବଂ ସାଂସ୍କ୍ରିଟ, ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଛି ଗଭର୍ଣ୍ଣମେଣ୍ଟ ଲେବୁଲରେ, ତ ସେମାନେ ପାଇଯିବେ। ଏବଂ ସେକେଣ୍ଡ ଫେଜ୍ରେ ଆପଣଙ୍କର ଯେଉଁ ଟିଜିଟି, ପିଜିଟି ଟିଚର୍ସ ରହିଲେ ସାଇନ୍ସ ଆଉ ଆର୍ଟ୍ସର, ତାର ପ୍ରୋସେସ୍ ବି ଖୁବ୍ ଶୀଘ୍ର ସରକାରଙ୍କ ଲେବୁଲରେ ହେଲା ପରେ ଆମେ ମୋଷ୍ଟ ପ୍ରୋବାବଲି ନେକ୍ସଟ ଏକାଡେମିକ୍ ଇୟର୍ରେ ଆମର ଯେଉଁ ଟିଚର ଯେଉଁ ସର୍ଟେଜ୍ ଇସ୍ୟୁଟା, ସେଇଟା ନିଶ୍ଚିତ ଭାବରେ ଫିଲ୍ଅପ୍ ହେଇପାରିବ ଏବଂ ଯେଉଁ ଫ୍ୟାସିଲିଟିଜ୍ ଆମେ ଦେବେ ତାକୁ ପୁରା 100% ୟୁଟିଲାଇଜେସନ୍ ହେଇପାରିବ। ବାଉଣ୍ଡ୍ରି ୱାଲ୍ ଯେତେବେଳେ ଇନିସିଆଲି ଆଦର୍ଶ ବିଦ୍ୟାଳୟ ଆପଣଙ୍କର ହେଇଥିଲା, ସେଥିରେ ଏଷ୍ଟିମେଟ୍ରେ ବାଉଣ୍ଡ୍ରି ୱାଲ୍ ନଥିଲା। ସେଟା ଗୋଟେ ଇସ୍ୟୁ ହେଇଛି, ବିଭିନ୍ନ ଜାଗାରେ ସେଟା ଗୋଟେ ଇସ୍ୟୁ ହେଇଛି। ତାକୁ ଆମେ ଗୋଟେ ସେପାରେଟ୍ ଏଷ୍ଟିମେଟ୍, ଯେହେତୁ ବଡ଼ ସ୍କୁଲଟା ଅଛି, ତାକୁ ଆମେ ଗଭର୍ଣ୍ଣମେଣ୍ଟ ଲେବୁଲ୍ ଅଲରେଡ଼ି ମୁଭ୍ କରୁଛୁ। ଏବଂ ତା ସହିତ ଯେଉଁଗୁଡ଼ା ସବୁ ଡ୍ରେନେଜ୍ ସାନିଟେସନ୍ ଇସ୍ୟୁ ଅଛି, ସେଟା ବ୍ଲକ୍ ତରଫରୁ ଏବେ ରିସେଣ୍ଟଲି ହିଁ ଆଦର୍ଶ ବିଦ୍ୟାଳୟ ବି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଦୋ ଆରଡି ସେଟା କରୁଛି, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ମେଣ୍ଟେନ୍ କରିବ। ସାନିଟେସନ୍ ଇସ୍ୟୁଜ୍ ଗୁଡ଼ାକୁ ଆମେ ତାକୁ ରିଜଲ୍ଭ କରିବୁ, ଯେଉଁଟା ଡ୍ରେନେଜ୍ ସାନିଟେସନ୍। ଆଉ ଯେଉଁ ବାଉଣ୍ଡ୍ରି ୱାଲ୍ ଇସ୍ୟୁଟା ଆମେ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରୁଛୁ ଯେ ଏକ୍ସଟ୍ରା ଫଣ୍ଡ ଦେଇକି ତାକୁ କେମିତି ଆମେ କରିପାରିବୁ।
ସେଭଳି କେନ୍ଦ୍ରାପଡ଼ା ଆଦର୍ଶ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିବାରୁ ସେ ଖୁବ୍ ଶୀଘ୍ର ଏନେଇ ଶୀଘ୍ର ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ଓ ଅଧିକ ଆର୍ଥିକ ସହାୟତା ପାଇଁ ରାଜ୍ୟ ସରକାରଙ୍କ ପାଖକୁ ଅନୁରୋଧ ପତ୍ର ଲେଖିବେ ବୋଲି କହିଛନ୍ତି ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ। ତେବେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ଜାଲରେ ଛନ୍ଦି ହୋଇଥିବା ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଗଣମାଧ୍ୟମକୁ ଏଡ଼ାଇ ଯାଇଥିଲେ ମନ୍ତ୍ରୀ ଶ୍ରୀ ଜେନା। ଗଣମାଧ୍ୟମକୁ ଏଡ଼ାଇ ଯାଇଥିଲେ ମନ୍ତ୍ରୀ ଶ୍ରୀ ଜେନା।